ଗୋଟିଏ ବଗି ଲାଇନଚ୍ୟୁତ ହେବା ପରେ, ଇଏ ବଗି ଲାଇନଚ୍ୟୁତ ହେବା ପରେ ଏଥିରେ ଯେଉଁମାନେ ଲୋକ ଥିବେ ସେମାନଙ୍କୁ ଅନ୍ୟ ବଗିକୁ ହୁଏତ ସିଫ୍ଟ କରାଯାଇଥିବ।
ଇଞ୍ଜିନିୟରିଂ ଟିମ୍ ବର୍ତ୍ତମାନ ଚାହୁଁଛି କିପରି ଅତି ଶୀଘ୍ର ବଗିକୁ ଲାଇନକୁ। ନିହାତି ପକ୍ଷରେ ଦେଖନ୍ତୁ, ଯେହେତୁ ଟ୍ରେନଟି ତାର ଗନ୍ତବ୍ୟସ୍ଥଳୀକୁ ଆଡ଼େ ଆଭିମୁଖ୍ୟ ଯିବା ଆରମ୍ଭ କଲାଣି, ତେଣୁକରି ଯୋଉ ଯାତ୍ରୀମାନେ ଥିଲେ ପାଖାପାଖି 70-80 ଜଣ ଯାତ୍ରୀ ଥିବେ ନିହାତି କୁହାଯାଇପାରେ। ଯେହେତୁ ଆଗରେ ସମ୍ବଲପୁର ଷ୍ଟେସନ ଥିଲା, ବାଟରେ ରହି ରହି ଆସିଥିବ ଟ୍ରେନଟି, ତ ସମସ୍ତ ଯାତ୍ରୀଙ୍କୁ ସେଇ ଟ୍ରେନରେ ହିଁ ନିଆଯାଇଛି। ଯେହେତୁ ଆଗରେ ଅଛି ସମ୍ବଲପୁର ରେଲୱେ ଷ୍ଟେସନ, ଯୋଉଟା କ୍ଷେତରାଜପୁର ରେଲୱେ ଷ୍ଟେସନ ରହିଛି, ଡିଆରଏମଙ୍କ ଅଫିସ ସେଠି ରହିଛି, ତ ସେଠିକି ମଧ୍ୟ ତାଙ୍କୁ ନିଆଯାଇଛି। ତ ସାର୍କୁ ପଚାରିବା ଟିକେ, ସାର୍, ଯୋଉ ଯାତ୍ରୀମାନେ ଥାଏ कैसे हुए, कहाँ लेके गए ସାର୍?
वो कोई यात्री है, सब अपना उतर गए। अच्छा, ये बोल रहे थे, सुनिए, थोड़ा काम चल रहा है तो मैं ये रिक्वेस्ट करूँगा थोड़ा सा।
ଠିକ ନିହାତି ପକ୍ଷରେ ଯୋଉ ଯାତ୍ରୀମାନେ ଥିଲେ ସେମାନେ ନିଜେ ନିଜେ ଉତରିକି ଆର ବଗିକୁ ପଳେଇଥିଲେ। ବଗିକୁ ଗଲା ପରେ ସେମାନଙ୍କୁ କ୍ଷେତରାଜପୁର ଷ୍ଟେସନକୁ ନିଆଯାଇଛି। ଯେହେତୁ ସବୁଠୁ ବଡ଼ ଜିନିଷ କଥା ହେଉଛି ଯେ କାହାରି କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କେହି ଆହତ ହେଇନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଜିନିଷ ଆମେ କହିପାରିବା। ଯେତେବେଳେ ଇଞ୍ଜିନିୟରିଂ ଟିମ୍ କାମ କରୁଛନ୍ତି ସେତେବେଳେ ତାଙ୍କର ଯୋଉ ସୂଚନା ରହୁଛି, ଆରପିଏଫ୍ର ଯୋଉ ଅଫିସର ଅଛନ୍ତି ତାଙ୍କ ସୂଚନା ଅନୁସାରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ଆର ବଗିକୁ ଗଲେ ଆଉ ବର୍ତ୍ତମାନ ସେମାନେ ଷ୍ଟେସନ ମଧ୍ୟ ପହଞ୍ଚି ସାରିଥିବେ। ତେଣୁକରି ଏଠି କେବଳ ଯୋଉ ରହୁଛି ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଞ୍ଜିନିୟରିଂ ଟିମ୍ର ଦୃଶ୍ୟ ଦେଖୁଛନ୍ତି। ଇଞ୍ଜିନିୟରିଂ ଟିମ୍ କାମ କରୁଛନ୍ତି ଯେ ଯେତେ ଶୀଘ୍ର ପାରିବେ ଟ୍ରାକକୁ କିପରି ଆଣିବେ। ଆପଣ ଦେଖୁଥିବେ ରେଲ ଟ୍ରେନ୍ର ଯୋଉ ନିୟମ ରହିଛି, ମଝିରେ ମଝିରେ ସାଇରନ୍ ଦେବା, ମଝିରେ ମଝିରେ ଲାଇନ୍ ଜାମ୍ ଅଛି ବୋଲି ଜଣାଇବା, ସେସବୁ ପ୍ରକ୍ରିୟା ଚାଲୁଛି। ଏ ଷ୍ଟେସନ ଯୋଉ ରହିଛି ସିଟି ଷ୍ଟେସନ, ସିଟି ଷ୍ଟେସନରୁ ବର୍ତ୍ତମାନ ସବୁ ଟ୍ରେନ୍ ବନ୍ଦ କରିଦିଆଯାଇଛି ଏଫାଳି ଆସିବା ପାଇଁ। ତା କାରଣ ହେଲା ଯେ ବର୍ତ୍ତମାନ ଟ୍ରେନଟି ଜାମ୍ ରହିଛି, ଟ୍ରାକଟି ଜାମ୍ ରହିଛି, ତେଣୁ ଏ ରାସ୍ତାରେ କାହାକୁ ଛଡ଼ାଯାଉନାହିଁ, କେବଳ ଇଞ୍ଜିନିୟରିଂ ଟିମ୍ ହିଁ କାମ କରୁଛନ୍ତି। ଯେତେ ଶୀଘ୍ର ପାରିବେ ୟାକୁ ଟ୍ରାକକୁ ଯେତେବେଳେ ଆଣିବେ, ତାପରେ ଏ ଯୋଉ ଲାଇନ୍ ରହିଛି ଲାଇନ୍ରେ ଯାତାୟାତ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପକ୍ଷରେ ଆମେ କହିପାରିବା ଯାତାୟାତ ବନ୍ଦ ରହିଛି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ଇଞ୍ଜିନିୟରିଂ ଟିମ୍ ତାଙ୍କର କାମ କରୁଛନ୍ତି। ଆଉ ଅନୁମାନ କରାଯାଇପାରେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହିଁ ଉଠେଇଦେବେ, ଟ୍ରାକକୁ ନେଇଯିବେ। ଯେହେତୁ ବର୍ତ୍ତମାନ ଆଧୁନିକ ମେସିନ୍ ସାହାଯ୍ୟରେ ତୁରନ୍ତ କାମ କରାଯାଇପାରୁଛି। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆଗ ହାତରେ କରିବାକୁ ପଡୁଥିଲା, ଟାଇମ୍ ଟେକିଂ ଲାଗୁଥିଲା, କିନ୍ତୁ ମେସିନ୍ ସାହାଯ୍ୟ ଯେତେବେଳେ କରୁଛନ୍ତି ଶୀଘ୍ର କାମ ହେଇପାରୁଛି। ଇଏ ହେଉଛି ତାର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଯେଉଁ ପଥର ଗେଟି ଗୁଡ଼ାକ ଥାଏ, ମେଟାଲ ଗୁଡ଼ାକ ଥାଏ, ତାକୁ ସାଇଡ୍ କରାସରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ତାକୁ ହାଇଡ୍ରୋଲିକ୍ ଦ୍ୱାରା ଟ୍ରେନକୁ ଟ୍ରାକକୁ ନିଆଯିବ। ଟ୍ରାକକୁ ନେଲା ପରେ ଏ ସିଧାସଳଖ କ୍ଷେତରାଜପୁର ଷ୍ଟେସନକୁ ଯିବ। କ୍ଷେତରାଜପୁର ଷ୍ଟେସନରେ ରହିଲା ପରେ ତାକୁ ମରାମତି କରାଯିବ ଯେ ବାସ୍ତବିକ କୋଉ କୋଉ ଜାଗାରେ କ୍ଷତି ହେଇଛି କି ବଗିର, ତାକୁ ମରାମତି କଲା ପରେ ତାପରେ ଯାଇକରି ପୁଣି ଟ୍ରେନରେ ବଗି ଲଗାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ ରହିଛି, ଟ୍ରାକରେ କୁ ନିଏ ଫେରେ ବଗି, ତେଣୁକରି ଲାଇନଟି ଜାମ୍ ଅଛି। ବର୍ତ୍ତମାନ ସମ୍ବଲପୁର ଷ୍ଟେସନକୁ ପହଞ୍ଚିବା ପାଇଁ ଯୋଉ ଆପଣ ଦେଖୁଥିବେ ଆଉ ଏକ ଟ୍ରେନ ମଧ୍ୟ ଆସୁଛି।
ଯେହେତୁ ସମୟ ଲାଗୁଛି ବିଷ୍ଣୁ, ଏ ଟ୍ରାକରେ ଆସୁଥିବା ଟ୍ରେନ୍ ଗୁଡ଼ିକୁ ପୂର୍ବ ଷ୍ଟେସନ ଗୁଡ଼ିକରେ ଅଟକା ଯାଇଥିବ ବୋଧହୁଏ।
ଦେଖନ୍ତୁ, ଯୋଉ ଏଇ ଟ୍ରାକରେ ଯୋଉ ଗୁଡ଼ ଟ୍ରେନ୍ ଆସେ ସବୁ ଆପଣ ଜାଣିଥାନ୍ତୁ ଭୁବନେଶ୍ୱର, ପୁରୀ ସେଇ ସାଇଡ୍ରୁ ଟ୍ରେନ୍ ଗୁଡ଼ାକ ଆସିଥାଏ। ବର୍ତ୍ତମାନ ଯେହେତୁ ଏଇ ଟ୍ରାକଟି ଜାମ୍ ରହିଛି, ଅନ୍ୟ ଏକ ଟ୍ରାକରେ ଛଡ଼ା ଯାଉଥିବ, ଯେହେତୁ ଟ୍ରେନକୁ ଅଟକେଇ ଯାଉଥିବ, ଆପଣ ଯାହା କହୁଛନ୍ତି ତା କାରଣ ରହୁଛି ଅନ୍ୟ ଏକ ଯୋଉ ଟ୍ରାକ୍ ରହିଛି ସେଠି ବେଳେବେଳେ ମାଲଗାଡ଼ି ଯିବା ଆସିବା କରେ, ଅନ୍ୟ ଗାଡ଼ି ଗୁଡ଼ାକ ଯିବା ଆସିବା କରେ। ତ ଯେତେବେଳେ ମାଲଗାଡ଼ି ଆସୁଥିବ କିମ୍ବା ଅନ୍ୟ ଗାଡ଼ି ଆସୁଥିବ, ତାକୁ ନିହାତି ପକ୍ଷରେ ଅନ୍ୟ ଟ୍ରେନ୍ ଗୁଡ଼ାକ ଟିକେ ବିଳମ୍ବ ରହିବ। ଏ ସୂଚନା ଆମେ କହିପାରିବା ଯେ ବିଳମ୍ବ ରହିବ, ଯେହେତୁ ଯେ ପର୍ଯ୍ୟନ୍ତ ଇଏ ଟ୍ରାକ୍ରୁ ଉତରି ନାହିଁ। ତ ଆପଣ ୟାର ସିଧାସଳଖ ଯିବେ, ଅନ୍ୟ ଏକ ଟ୍ରେନ୍ ଆସୁଛି ଅନ୍ୟ ଏକ ଟ୍ରାକ୍ରେ, କିନ୍ତୁ ଏଇ ଟ୍ରାକ୍ରେ ଯୋଉ ଯୋଉ ଟ୍ରେନ୍ ଆସିବାର ଥିଲା ସମ୍ବଲପୁର କ୍ଷେତରାଜପୁର ଷ୍ଟେସନକୁ, ନିହାତି ପକ୍ଷରେ କୋଉଠି ନା କୋଉଠି ବିଳମ୍ବ ହେବ। ଅନ୍ୟ ଷ୍ଟେସନ ଯେମିତି ଆପଣ ସିଟି ଷ୍ଟେସନ କୁହାଯାଇପାରେ, ମାନେଶ୍ୱର କୁହାଯାଇପାରେ, ଆକୁ ଆକୁ ଯୋଉ ଷ୍ଟେସନ ଅଛି ଯେମିତିକି ତାଲଚେର କୁହାଯାଇପାରେ, ତାଲଚେର ରୋଡ ଅନୁଗୁଳ କୁହାଯାଇପାରେ, ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଗୁଡ଼ିକୁ ସ୍ଲୋ କରାଯିବ ନିହାତି ଯେଉଁ ପର୍ଯ୍ୟନ୍ତ ଇଏ। କିନ୍ତୁ ଆଶା କରାଯାଉଛି ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଏଠୁ ବଗି ଉଠିଯିବ ଉପରକୁ ବୋଲି ଆଶା କରାଯାଇପାରେ। ଯେହେତୁ ଜୋରସୋରରେ କାମ ଆରମ୍ଭ ହେଲାଣି, ଆଉ କିଛି ସମୟ ଅପେକ୍ଷା କରାଯାଇପାରେ। ଆପଣ ଦେଖୁଥିବେ ସାଇରନ୍ ମଧ୍ୟ ଦିଆଯାଉଛି, ଯେହେତୁ ଯୋଉ ଟ୍ରେନ୍ ଗୁଡ଼ିକ ଆସୁଛନ୍ତି ଅନ୍ୟ ଟ୍ରାକ୍ରେ ସେମାନେ ମଧ୍ୟ ଜାଣନ୍ତୁ ଯେ ଟ୍ରେନ୍ ଲାଇନରେ ଟ୍ରାକ୍ରୁ ଖସିଯିବ ବଗି, ତେଣୁ ତାଙ୍କୁ ମଧ୍ୟ ସୂଚନା ପ୍ରଦାନ କରିବା ପାଇଁ ସାଇରନ୍ ଦିଆଯାଉଛି। ଆଉ ଧୀରେ ଧୀରେ ସେ ଟ୍ରେନ୍ ଗୁଡ଼ିକ ପାସ୍ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ନିହାତି ପକ୍ଷରେ ଯୋଉ ଟ୍ରେନ୍ ଗୁଡ଼ିକ ଏଇ ଟ୍ରାକ୍ରେ କ୍ଷେତରାଜପୁର ଷ୍ଟେସନକୁ ପହଞ୍ଚୁଥିଲେ ଆଉ କ୍ଷେତରାଜପୁର ଷ୍ଟେସନରୁ ଅନ୍ୟ ଆଡ଼େ ଯାଉଥିଲେ, ତାଙ୍କର ନିହାତି ପକ୍ଷେ କୋଉଠି ନା କୋଉଠି ବିଳମ୍ବ ହେଇପାରେ। ଯେହେତୁ ଘଣ୍ଟେ ଦେଢ଼ ଘଣ୍ଟା କାମ ହବ, କାମ ସରିଲା ପରେ ତାଙ୍କୁ ଟ୍ରାକକୁ
କେତେ ସମୟ ଧରି ଟ୍ରେନ୍ ଚଳାଚଳ ଇଏ ଟ୍ରାକରେ ବାଧାପ୍ରାପ୍ତ ହେଲାଣି ବିଷ୍ଣୁ? ଇଏ ଟ୍ରେନ୍ ବା ମହିମା ଗୋସାଇ ଶାଲିମାର ଏକ୍ସପ୍ରେସ ର ବଗି ଲାଇନଚ୍ୟୁତ ହେବାଠୁ ଆରମ୍ଭ କରି ମରାମତି କାମ ପର୍ଯ୍ୟନ୍ତ ଇଏ କେତେ ସମୟର ବିଳମ୍ବ ହେଲାଣି?
ଦେଖନ୍ତୁ।
ଦେଖନ୍ତୁ, ଆମେ ଯଦି କହିପାରିବା, ଆମ ପାଖକୁ ଯେତେବେଳେ ଖବର ଆସିଲା, ପାଖାପାଖି 10ଟା 10ରେ ଖବର ଆସିଲା ଯେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ବଗି ଲାଇନଚ୍ୟୁତ ହୋଇଛି ଏ ସିଟି ଷ୍ଟେସନରୁ କିଛି ଦୂରରେ ବୋଲିକିରି। ତ ଆପଣ 10ରୁ ଯଦି ବର୍ତ୍ତମାନ ତ କହିବା, ପାଖାପାଖି ଘଣ୍ଟାରେ ଆପଣ ଧରିକି ଚାଲନ୍ତୁ ବିଳମ୍ବ ହେଲାଣି। ଯେହେତୁ ଆମ ପାଖକୁ ଖବର ଆସିବା ପାଇଁ ମଧ୍ୟ 10ରୁ 15 ମିନିଟ୍ର ସମୟ ଲାଗିଥିବ, ତ ପାଖାପାଖି ଘଣ୍ଟାଟେ ଉପରେ ବିଳମ୍ବ ହେଲାଣି। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଅଢ଼େଇ ଘଣ୍ଟା ପାଖାପାଖି ବିଳମ୍ବ ହେବ। କିନ୍ତୁ ଅଢ଼େଇ ଘଣ୍ଟା ବିଳମ୍ବ ପରେ ସବୁ ଟ୍ରେନ୍କୁ ଅଢ଼େଇ ଘଣ୍ଟା ଅଟକାଯିବ। ଧୀରେ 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 ଅନ୍ୟ ଯେଉଁ ଟ୍ରାକ୍ ରହିଛି ସେ ଟ୍ରାକ୍ରେ ଛଡ଼ାଯିବ। କିନ୍ତୁ ଯେଉଁ ଛଡ଼େଇବା ପାଇଁ 5 ମିନିଟ୍ 10 ମିନିଟ୍ ଲାଗେ, ସେଟାକୁ ନେଇକି ବିଳମ୍ବ ହେବାର ସମ୍ଭାବନା ଆଖି ଆଗରେ ଦେଖାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବଗି ଗୁଡ଼ିକ ଚାଲିଛି। ଡିଆର୍ଏମ୍ଙ୍କ ଠାରୁ ଆରମ୍ଭ କରି ରେଲୱେର ଉଚ୍ଚ ଅଧିକାରୀମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଠି ଯେଉଁ ଷ୍ଟାଫ୍ ଗୁଡ଼ିକ ଅଛନ୍ତି, ରେଲୱେର ସବୁ ଇଞ୍ଜିନିୟର ମାନେ ଏଠି ରହିଛନ୍ତି, ସେମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଯେଉଁ ମେଟାଲ ଗୁଡ଼ିକ ଉଠି ଯାଇଥିଲା, ଯେଉଁ ଗେଟି ଗୁଡ଼ିକ ଉପରକୁ ଉଠି ଯାଇଥିଲା, ତାକୁ ହଟେଇ ସାରିଲେଣି। ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି। ସ୍ଥିତିକୁ ଦେଖିଲା ପରେ ଆଉ କିଛି ସମୟ ପରେ ହୁଏତ ତାକୁ ଉଠେଇବା, ବଗିକୁ ଉଠେଇବା ପ୍ରକ୍ରିୟା ଆରମ୍ଭ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ଅନ୍ୟ ଟ୍ରାକ୍ରେ ଯଦିଓ ଟ୍ରେନ୍ ଗୁଡ଼ାକ ଆସୁଛି, କିନ୍ତୁ ସ୍ଲୋରେ ଆସୁଛି, ଧୀରେ ଧୀରେ ଛଡ଼ାଯାଉଛି, ଯେପରି କୌଣସି ପରିସ୍ଥିତି ଖରାପ ନ ହୁଏ। ଅନ୍ୟପଟେ ଯେଉଁ ଯେଉଁ ବଡ଼ ବଡ଼ ଷ୍ଟେସନ ଗୁଡ଼ାକ ରହିଛି, ସେ ଷ୍ଟେସନ ଗୁଡ଼ିକରେ ନିହାତି ପକ୍ଷରେ ଲଗେଇଦେବ। ଆପଣ ଦେଖୁଥିବେ, ଇଞ୍ଜିନିୟରିଂ କାମ ହେବା ଆଗରୁ ଏକ ସେଫ୍ଟି ଟ୍ରାକ୍ ଲଗାଯାଏ। ସେ ଟ୍ରାକ୍ ଭିତରକୁ କେହି ପଶିବା ପାଇଁ ବାରଣ କରାଯାଏ। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ସେ ଟ୍ରାକ୍ ଲଗାଇବା ଆରମ୍ଭ କଲା, ତା ଅର୍ଥ ହେଲା ଯେ ଆଉ କିଛି ସମୟ ପରେ ବଗିକୁ ଯେଉଁ ଲାଇନଚ୍ୟୁତ ହେଇଛି ତାକୁ ଟ୍ରାକ୍କୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ଯେତେବେଳେ ଟ୍ରାକ୍କୁ ଫେରାଇବା ପ୍ରକ୍ରିୟା ଆରମ୍ଭ କରାଯାଏ, ସେତେବେଳେ ଏ ପାଖରେ କେବଳ ଇଞ୍ଜିନିୟରିଂ ଟିମ୍, ଇଞ୍ଜିନିୟର ଓ ତାଙ୍କର ଯେଉଁ ଥାଆନ୍ତି ଶ୍ରମିକ, ସେମାନେ ହିଁ ରହିବେ। ବାକି ସିଭିଲିଆନ କୁହନ୍ତୁ ଆଉ ପୋଲିସ କୁହନ୍ତୁ, ସମସ୍ତଙ୍କୁ ବାହାରକୁ ପଠାଇଦେବେ। ଏ ଟ୍ରାକ୍ ଯେତେବେଳେ ଟାଣି ଦିଆଯାଏ, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିଯାଏ ଯେ ଆଉ କିଛି ସମୟ ପରେ ହୁଏତ ତାକୁ ଉଠେଇବା ପ୍ରକ୍ରିୟା ଆରମ୍ଭ କରିବେ। କିନ୍ତୁ ଯେଉଁ ଉଠେଇବା ପ୍ରକ୍ରିୟାକୁ ଯେଉଁ ଯାଞ୍ଚ କରାଯାଏ, ସେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଚାଲିଛି, ଆରମ୍ଭ ହେଇଗଲାଣି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିଲେ। ଆମେ ଦେଖିବା, ଉଚ୍ଚ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ ଆସିକିରି ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଯେମିତି ଡିଆର୍ଏମ୍ଙ୍କ କଥା କହୁଥିଲି, କିଛି ସମୟ ଆଗରୁ ଡିଆର୍ଏମ୍ ଆସିଥିଲେ, ପରିଦର୍ଶନ କଲେ। ଆଉ ପରିଦର୍ଶନ କଲା ପରେ ସେ ବର୍ତ୍ତମାନ ସିଟି ଷ୍ଟେସନ ଅଭିମୁଖେ ଯାଇଛନ୍ତି। ଯେହେତୁ ଆପଣ ସିଟି ଷ୍ଟେସନଟି ପାଖାପାଖି ଏଠୁ 1ରୁ 2ଟି କିଲୋମିଟର ଭିତରେ ଏ ଘଟଣା ଘଟିଛି, ତ ତାକୁ ସିଟି ଷ୍ଟେସନକୁ ଯାଇଛନ୍ତି। ସେ ସିଟି ଷ୍ଟେସନରେ ବି କିଛି ଟ୍ରେନକୁ ଅଟକା ଦିଆଯାଇପାରେ। ଯେଉଁ ଏଇ ଟ୍ରାକ୍ରେ ଯେଉଁ ଯେଉଁ ଟ୍ରେନ୍ ଯିବା ଆସିବାର ଥିବ, ତାକୁ ଅଟକେଇ ଦେବା ସମ୍ଭାବନା ଅଛି। ଆଉ କିଛି ସମୟ ପରେ ହୁଏତ ରେଳ ବିଭାଗ ପ୍ରେସ୍ ରିଲିଜ୍ ଦେଇପାରେ ଯେ ଏଇ ରାସ୍ତାରେ କୋଉ କୋଉ ଟ୍ରେନ୍କୁ ଅଟକାଗଲା, କୋଉ କୋଉ ଟ୍ରେନ୍ ଆସିବାର ଥିଲା, ତାକୁ କୋଉ ରୁଟ୍କୁ ପରିବର୍ତ୍ତନ କରାଗଲା କି କିମ୍ବା ବିଳମ୍ବରେ ଆସିବ କି।
ତ ଅପେକ୍ଷା ରହିବ ବିଷ୍ଣୁ, ଏବଂ ଏ ପୁରା ପ୍ରକ୍ରିୟା ଉପରେ ଘଟଣାସ୍ଥଳରୁ ଆପଣ ନଜର ରଖିଥାନ୍ତୁ, କ'ଣ ପରିସ୍ଥିତି ରହୁଛି ଏବଂ କେଉଁଭଳି ଢଙ୍ଗରେ ଏ ବଗିକୁ ସେଠାରୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି ରେଳ ବିଭାଗର ଅଧିକାରୀ। ଧନ୍ୟବାଦ ଆଲୋଚନା ପାଇଁ।